ଖାଇବା କେମିତି ହେଇଛି? ଭଲ ହେଇଛି?
ବଢିଆ ହେଇଛି।
ଭାତ, ଡାଲମା, ଖଟା, କ୍ଷୀରି। ଚାଲ ଯିବା ପୁରୀ।
ଘରେ ରହିଲା ବିରକ୍ତ ଲାଗୁଥିଲା, ବାଉଲିଆକୁ ଡାକିଲେ ମୁଁ ପଳେଇଲି।
ଯାହା ବଢ଼ିଆ ହେଲା। ଯାହା ହଉ, ସବୁବେଳେ ଘରେ ରହିଲେ ଟେନସନ୍ ଲାଗେ।
ପ୍ରକୃତରେ ବା ଦୁନିଆ ସେଇଆ ଆଉ।
ଦୁନିଆ ପୁରା ଟେନସନ୍ ଦୁନିଆ। ତେଣୁ ଟେନସନ୍ ଦୁନିଆ ମୁକ୍ତି ପାଇବା ପାଇଁ ବୁଲିବାଲି ଖାଇବ ଭଲ, ପବନ ଭାଇ କହୁଛନ୍ତି।
ବୁଲିବାଲି ଖାଇବ ଭଲ। ବୁଲିବାଲି ଖାଲି ପେଷ୍ଟି ଜଗିଲେ କଣ ହବ? ଭଲ ଚିକଣ ପିନ୍ଧିଲେ କଣ ରୋଗ ମାଡ଼ି ଆସିବ।
ହଁ, ସେଇଟା ସତ କଥା।
ହେଲା, ଭଲ ପେଷ୍ଟିଜ ସୁନା ଚେନ୍ ପକେଇବ, ମୂଲ୍ୟ କଣ ଅଛି?
ମୂଲ୍ୟ କିଛି ନାହିଁ।
ରୋଗ ମାଡ଼ି ଆସିବ।
ରୋଗ ମାଡ଼ି ଆସିବ। ଡାକ୍ତର ଦେଲେ ହଁ, ବୁଲି ଖାଇଲେ ରୋଗ ହବନି।
ବୁଲି ଖାଇବ, ରୋଗ ହବନି।
ଯାହା ହଉ, ଗୋଟେ ଭଲ ଯୋଜନା। To the channel. To time ବର୍ତ୍ତମାନ 9ଟା ହେଇଛି। 9ଟା ବେଳେ ବର୍ତ୍ତମାନ ଆମେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତି ଆଇଛୁ। ଏଠି ଛୋଟ ଛୋଟ ପିଲାମାନେ ଜମ୍ପିଂ କରୁଛନ୍ତି। ସେମ୍ ଟାଇପ୍ର ଝୁଲଣା ଚାରିଆଡ଼େ ଅଛି। ଏଠି ମଧ୍ୟ ପିଲାମାନେ ଜମ୍ପିଂ ଏରିଆରେ ଜମ୍ପ ଖେଳୁ କରୁଛନ୍ତି। ଏଠି ଛୋଟ ଛୋଟ ପିଲାମାନେ ଡେଉଁଛନ୍ତି।
ତୁ କୋଉଠି କି?
ପୁରା ମଜା କରୁଛନ୍ତି ପିଲାମାନେ। ହବ ନାହିଁ, ଜାଲରେ ହାତ ମାରୁଛନ୍ତି ଖାଲି। ପିଲାଙ୍କର ମଜା ଅଲଗା ଟାଇପ୍ର। ସବୁ 10, ହରେକ ମାଲ 10। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି।
ହେଲେ ବି ତମେ ଚାଲିକି।
ଏଠି ଚେନ୍ ଦୋକାନ ପଡ଼ିଛି। ହରେକ ମାଲ 5 ଟଙ୍କା, 5 ଟଙ୍କା ଦୋକାନ ଏଠି ପଡ଼ିଛି। ମାନେ ଯାହା ନେବ 5 ଟଙ୍କା। କ୍ଲିପ୍ଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ସବୁ 5। ଏଠି ଛୋଟ ଛୋଟ ପିଲାଙ୍କ ଖେଳଣା ସବୁ ଆଭେଲେବଲ୍ ଅଛି। ମେଳା ହେଲେ ମାନେ ମେଳାର ଗୋଟେ ଖାସିୟତ ହେଲା ଲୋକମାନେ ଆସିବେ, ବିଭିନ୍ନ ପ୍ରକାର ମାର୍କେଟିଂ କରିବେ ଏବଂ ସେମାନେ ବିଭିନ୍ନ ପ୍ରକାର ଜିନିଷ ନେଇ ତାଙ୍କ ଘରକୁ ଯିବେ। ଛୋଟ ପିଲାଟି ବି ପଳେଇ ଯାଇଛି ତା ମା ସହିତ। ପୁରା ଯାତ୍ରା ପଡ଼ିଆଟା ପୁରା ଖଚାଖଚରେ ଲୋକଙ୍କ ଭିଡ଼ରେ ପୁରା ଫୁଲ୍ ଅଛି। ସବୁ ପ୍ରକାର ଦୋକାନ ଏଠି ଆଭେଲେବଲ୍ ଅଛି। ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଯାତ୍ରାରେ ପ୍ରବଳ ଲୋକ ହେଇଛନ୍ତି। ଶିବଙ୍କର ଗୋଟେ ଖାସିୟତ ହେଲା, ଯାହା ହେଲେ ଶିବଙ୍କ ଯାତ୍ରାରେ ଲୋକ ହେବେ। ଏଠି ସାଂସ୍କୃତିକ କାର୍ଯ୍ୟ ପାଇଁ ଲୋକ ରେଡ଼ି ହେଉଛନ୍ତି, ଆର୍ଟିଷ୍ଟ ମାନେ। ଯାତ୍ରାରେ ପୁରା ଖଚାଖଚ ଲୋକ। କିଛି ଲୋକ ଭୋଗ ପାଇଁ ରେଡ଼ି ଅଛନ୍ତି, ଲାଇନରେ ଅଛନ୍ତି। ଏଠି ମନ୍ଦିର ପାଖରେ ପ୍ରଦୀପ ପ୍ରଜ୍ୱଳନ କରାହେଉଛି। ଏଠି ଠାକୁରଙ୍କର ଭୋଗ ଦୋକାନ ଏବଂ ଦୀପ ଦୋକାନ ପଡ଼ିଛି।
ଯୋଉଠି ଛାଡ଼ିଛି ସେଇଠି ରହ। ଆଡ଼େ ବୁଲିକି ଆଇଲୁ।
ଓଡ଼ିଶା ଏକ ଧର୍ମ ବିଶ୍ୱାସୀ ରାଷ୍ଟ୍ର। ତ ଲୋକମାନେ ସମସ୍ତେ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଶିବଙ୍କ ପରିଦର୍ଶନ କରିବା ପାଇଁ ଏବଂ ତା ସହିତ ଅନ୍ୟ ମନ୍ଦିରକୁ ମଧ୍ୟ, ଅନ୍ୟ ଭଗବାନ ଯେଉଁ ଅଛନ୍ତି ତାଙ୍କୁ ବି ଦେଖିବା ପାଇଁ। ଯଜ୍ଞ ହେଉଛି, ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଆଉ ବାଲୁଙ୍କେଶ୍ୱର ପାଖରେ ପ୍ରତିବର୍ଷ ଯଜ୍ଞ ହୁଏ। ଏଠି ପାଞ୍ଚ ଋଷିମାନେ ନୀରବ ହୋଇ ବସିଛନ୍ତି। ଇଏ ହେଉଛନ୍ତି ସଦାଶିବ ପଞ୍ଚାନନ ମହାରାଜ। ପ୍ରବଳ ଲୋକଙ୍କ ଭିଡ଼। ଏଇଟା ଗୋଟେ ବଢ଼ିଆ ଜିନିଷ। ଠାକୁରଙ୍କ କତିକି ଆସିକି ଯଦି ଭିଡ଼ ନ ହେବ, ସେ ଭିଡ଼ ଜିନିଷର ମଜା ହିଁ ନାହିଁ। ବର୍ତ୍ତମାନ ଠାକୁରଙ୍କ ପ୍ରସାଦ ପାଇବା ପାଇଁ ଲୋକମାନେ ଲାଇନରେ ଅଛନ୍ତି। ପବନ ଆଗୁତୁରା ପଳେଇଲେଣି। ପବନ ଆଗୁତୁରା, ଆଗୁତୁରା।
ଲାଇନରେ ପହଞ୍ଚିଲେ ପବନ ଭାଇ। ଉପରେ ସବୁ ପତାକା ମାନେ ସବୁ ଲାଗିଛି। ଏଇଟା ପ୍ରାୟ ଜାତୀୟ ପତାକା ତ ନୁହେଁ, ଏଇଟା ନବୀନ ପତାକା ଲାଗିଛି। ଯେ ଲୋକମାନେ ସବୁ ଆମର କାଠ ଜାଳରେ ବସିକି ବି ଖାଉଛନ୍ତି। ଯେହେତୁ ଠିଆ ହେଇ ଖାଇବା କିଛି ଲୋକଙ୍କୁ ଭଲ ନ ଲାଗେ, ସେଇଥିପାଇଁ ଆମର ଭାଇ ଜଣକ ଜାଳ ଉପରେ ବସିକି ଖାଉଛନ୍ତି।
ସେ ଫ୍ରି ହେଇଯାଏ ତ ଆମେ ଯିବା।
ଲୋକାଲ ଟୋକା ପେପର ଦଉଛି,
ଆମେ ତ
ଥାଳି ଦଉଛି। କିଛି ଲୋକ ଏଠି ବସିକି ଖାଉଛନ୍ତି। ପବନ ଭାଇ ମୋ ଥାଳିଟା ଆଗେ ଆଗେ ନେଇକି ବୁଲୁଛନ୍ତି। ଯୋଗରେ ପ୍ରବଳ ଲୋକ ହେଇଛନ୍ତି।
ଆମ ଦିଟା ଇଏ।
ହେଲା, ମୁଁ ସୁଟିଂ କରୁଛି, କିଛି ନାହିଁ, ଚଳିବ। ବର୍ତ୍ତମାନ ଭାଇ ଭାତଟା ଦେଲେ, ତାପରେ ଡାଲି। ତାପରେ ଭାଇ ଆମର ଏ ମଝିରେ ଗଳିଗଲେ, ଯିବା କଥା ନୁହେଁ। ତାପରେ ଡାଲମା, ଭାଇ ଡାଲମା ଦଉଛନ୍ତି। ହଁ।
ଇଏ କରିଦେଇଦବ।
ପବନ ଆଉ ସମ୍ଭାଳି ପାରୁଛନ୍ତି। ଏଠି ଭାଇମାନେ ସବୁ ଖାଉଛନ୍ତି ଠିଆ ହେଇ। ଖାଇବା କେମିତି ହେଇଛି? ଭଲ ହେଇଛି? ଭାତ, ଡାଲମା, ଖଟା, କ୍ଷୀରି। ଚାଲ ଯିବା ପୁରୀ।
ଘରେ ରହିଲା ବେଳେ ବିରକ୍ତ ଲାଗୁଥିଲା, ବାଉଲିଆ ଡାକିଲେ ମୁଁ ପଳେଇଲି।
ତାହେଲେ ବଢ଼ିଆ ହେଲା। ଯାହା ହଉ, ସବୁବେଳେ ଘରେ ରହିଲେ ଟେନସନ୍ ଲାଗେ। ଯାହା
ପ୍ରକୃତରେ ବା ଦୁନିଆ ସେଇଆ ଆଉ।
ଦୁନିଆ ପୁରା ଟେନସନ୍ ଦୁନିଆ, ତେଣୁ ଟେନସନ୍ ଦୁନିଆ ମୁକ୍ତି ପାଇବା ପାଇଁ ବୁଲିବାଲି ଖାଇବ ଭଲ, ପବନ ଭାଇ କହୁଛନ୍ତି।
ବୁଲିବାଲି ଖାଇବ ଭଲ। ବୁଲିବାଲି ଖାଲି ପେଷ୍ଟି ଜଗିଲେ କଣ ହବ? ଭଲ ଚିକଣ ପିନ୍ଧିଲେ କଣ ରୋଗ ମାଡ଼ି ଆସିବ।
ହଁ, ସେଇଟା ସତ କଥା।
ହେଲା, ଭଲ ପେଷ୍ଟି ସୁନା ଚେନ୍ ପକେଇବ, ମୂଲ୍ୟ କଣ ଅଛି?
ମୂଲ୍ୟ କିଛି ନାହିଁ।
ରୋଗ ମାଡ଼ି ଆସିବ।
ରୋଗ ମାଡ଼ି ଆସିବ। ଡାକ୍ତର ଦେଲେ ହଁ, ବୁଲି ଖାଇଲେ ରୋଗ ହବନି।
ବୁଲି ଖାଇବ, ରୋଗ ହବନି।
ଯାହା ହଉ, ଗୋଟେ ଭଲ ଯୋଜନା କହିଲେ, କାଳିଆ ଯୋଜନା, ବୁଲି ଖାଇଲେ ରୋଗ ହବନି।
ଆପଣଙ୍କୁ ସୁନା ଚେନ୍ ଦିଆହବ, କାର୍ଡ ଦିଆହବ, ସବୁ ଦିଆହବ, ହେଲେ ରୋଗରେ ଶାନ୍ତି। ଆପଣ ଖାଲି ପାଦ ଖାଲି ଛିଣ୍ଡା ପିନ୍ଧି ବୁଲନ୍ତୁ, ରୋଗ ହବନି।
ସେଇଟା ସତ କଥା କହିଲେ ପବନ ଭାଇ।
ହଁ ନା ନାଇଁ?
ତ ପବନ ଭାଇ ଅଛନ୍ତି। ପବନ ଭାଇ ପୁରା ଟେନସନ୍ ଆଜି ଥିଲେ, କାହିଁ ଥିଲେ ସେଇଟା ସେ ଜାଣିନାହାନ୍ତି।
କହିଲେ ଘରେ ବସି ଚିକଣ ହେଇ ଖାଇକି ଭଲ ରହିବ, ଭଲ ଭାବିବ, ସେ ବେଶୀ ରୋଗ ମାଡ଼ି ଆସିବ। ପିନ୍ଧିବ ଭଲ ସୁନା ଚେନ, ରୋଗ ମାଡ଼ି ଆସିବ। ଖାଲି ପାଦେ ଚାଲିବ, କିଛି ଖାଦ୍ୟ ଅଳ୍ପ ଖାଇବ ଦିନକୁ 3 ଟାଇମ୍, ଆଉ ଖାଲି ପାଦେ ଚାଲିବ। ଏ ଯେଉଁ ସାର୍ଟ ଯେତିକି ଆବଶ୍ୟକ ପିନ୍ଧିବ, ବେଶୀ ପିନ୍ଧିବନି ଚିକଣିଆ, ହେଲେ ତମ ରୋଗ ହବନି।
ମାନେ ବେଶୀ ତମ କହିବା କଥା ବେଶୀ ଚିକଣ ଜିନିଷ କିଛି ୟୁଜ୍ କରିବନି।
କଲେ ଦେହ ପ୍ରତି ନିଶ୍ଚିତ ଖରାପ।
କଲେ ଦେହ ପ୍ରତି ଖରାପ। ନିଶ୍ଚିତ ଖରାପ।
ନିଶ୍ଚିତ କର। ସେ ଯୋଉ ଡକ୍ଟର କହୁଛନ୍ତି ଏରା ଖାଲି ଚିକଣ ରହିବା ପାଇଁ।
ଚିକଣ ମେଡିସିନ ଦୋକାନୀର ବେପାର ହବା ପାଇଁ।
ବେପାର ହବ ମାସକୁ 10,000।
କମ୍ପାନୀ ବେଶୀ ପାଇବେ, ଡାକ୍ତର ପାଇବେ, କିନ୍ତୁ ଲୋକ ରୋଗ କିଣିବେ।
ରୋଗ ବି ଖାଇଲେ ବି କାମ ଦବନି ସେ ମେଡିସିନ।
ମାନେ ଡୁପ୍ଲିକେଟ ଜାଣିଶୁଣି କରୁଛନ୍ତି।
ହଁ ନା।
ଏ ପିଲାର ଗୋଡ଼ରେ କ'ଣ ଲାଇନ୍ ବୋଧେ ଲାଗିଯାଇଛି। ପୁରା ରାସ୍ତା ସାରା ପୁରା ଲୋକ ଜୋର।